ସରକାର ଗଢ଼ିବାକୁ ବିଜେପିର ସଂକଳ୍ପ। ଦିଲ୍ଲୀରେ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଲେ ମୋଦି। କହିଲେ, ଆଗାମୀ 100 ଦିନ ଗୁରୁତ୍ୱପୂର୍ଣ୍ଣ, ଅଧିକ ପରିଶ୍ରମ ପାଇଁ ଆହ୍ୱାନ। ବୈଠକରେ ସାମିଲ ହେଲେ ଓଡ଼ିଶା ନେତା। ମନମୋହନ ସାମଲ କହିଲେ, ଓଡ଼ିଶାରେ ଏଥର ସରକାର ଗଢ଼ିବ ବିଜେପି। ନିର୍ବାଚନ ସମୟରେ କଂଗ୍ରେସ ଯୋଡୁଛି କମ୍, ଛିଡୁଛି ଅଧିକ। ହାତ ଛାଡ଼ିବା ପରେ ସମର୍ଥକଙ୍କ ସହ ବିଜେଡିରେ ମିଶିଲେ ପୂର୍ବତନ ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନା। ପିସିସି ସଭାପତି କହିଲେ, କିଛି ନେତା ଦଳ ଛାଡ଼ିଲେ ପଡ଼ିବନି ପ୍ରଭାବ। ରାଜନୈତିକ ସମୀକ୍ଷକଙ୍କ ମତ, ଦଳ ଛାଡ଼ି ପାରନ୍ତି ଆଉ କିଛି ନେତା। ଦିନକ ପରେ ମ୍ୟାଟ୍ରିକ ପରୀକ୍ଷା, ପିଲା ପ୍ରସ୍ତୁତ। ଏପଟେ ଲୋୟର ପିଏମ୍ଜିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣା। ଆନ୍ଦୋଳନରେ ସାମିଲ 30,000ରୁ ଅଧିକ ଶିକ୍ଷକ ଶିକ୍ଷା କର୍ମଚାରୀ। ବଢ଼ିଲା ଆଶଙ୍କା, କେମିତି ହେବ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା? ରାଜଧାନୀରେ ଥମୁନି ଲୁଟେରାଙ୍କ ଆତଙ୍କ। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଗଡ଼ ଶ୍ରୀରାମପୁର ଆପାର୍ଟମେଣ୍ଟ ଓ ଭୀମଟାଙ୍ଗୀର ବନ୍ଦ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଝରକା ତାଡ଼ି କବାଟ ତାଲା କାଟି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନାଗହଣା। ନଡ୍ଡାଙ୍କ ନେତୃତ୍ୱରେ ବିଜେପି ଲଢ଼ିବ 24 ନିର୍ବାଚନ। ବଢ଼ିଲା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ। ଜୁନ୍ ଯାଏ ଅଧ୍ୟକ୍ଷ ରହିବେ ଜେପି ନଡ୍ଡା। ବିଜେପି ସଂସଦୀୟ ବୋର୍ଡର ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଆଗକୁ ନିର୍ବାଚନ ଥିବାରୁ ଗୁରୁ ଦାୟିତ୍ୱ ଦେଲା ଭାରତୀୟ ଜନତା ପାର୍ଟି। ରବିବାର ପାଲଟିଲା ଦୁର୍ଘଟଣାର ଦିନ। ରାଜ୍ୟର ବିଭିନ୍ନ ସ୍ଥାନରେ 4 ମୃତ, 40ରୁ ଅଧିକ ଆହତ। ଝିଅର ନିର୍ବନ୍ଧ ପାଇଁ ଯାଉଥିଲେ ନବରଙ୍ଗପୁର ଝରିଗାଁ ଅଞ୍ଚଳରେ ଓଲଟିଲା ପିକଅପ୍ ଭ୍ୟାନ୍। ଆସ୍କାରେ ଓଲଟିଲା କନ୍ୟାକୁ ଛାଡ଼ି ଫେରୁଥିବା ଟ୍ରକ୍। ବସ୍ ସ୍କୁଟି ମୁହାଁମୁହିଁ ଧକ୍କାରେ ବାଇକ୍ ଆରୋହୀ ମୃତ। ରାଜକୋଟ ଟେଷ୍ଟରେ ଭାରତର ବିଶାଳ ବିଜୟ। ଜୟସ୍ୱାଲଙ୍କ ଦ୍ୱିଶତକ ପରେ ରବୀନ୍ଦ୍ର ଜାଡେଜାଙ୍କ ସ୍ପିନ୍ ଯାଦୁରେ ଇଂଲଣ୍ଡର ବ୍ୟାଟିଂ ବିପର୍ଯ୍ୟୟ। 434 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ପାଞ୍ଚଟିକିଆ ସିରିଜରେ ଭାରତ 2-1ରେ ଆଗୁଆ। 2024 ନିର୍ବାଚନ ପାଖେଇ ଆସୁଛି। ସବୁ ରାଜନୈତିକ ଦଳ ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ତୃତୀୟ ଥର ଦିଲ୍ଲୀ ଦଖଲ ପାଇଁ ରଣନୀତି କରୁଛି ବିଜେପି। ଚାଲିଛି ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନ। ଦିଲ୍ଲୀରେ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନରେନ୍ଦ୍ର ମୋଦି। କହିଛନ୍ତି, ଏନ୍ଡିଏ ଏଥର 400ରୁ ଅଧିକ ଆସନ ଦଖଲ କରିବ। ଏଥିପାଇଁ ଆଗାମୀ 100 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ମୋଦିଙ୍କ ନେତୃତ୍ୱରେ ବସିଥିବା ରାଷ୍ଟ୍ରୀୟ ପରିଷଦ ବୈଠକରେ ଯୋଗ ଦେଇଛନ୍ତି ରାଜ୍ୟ ବିଜେପିର 288 ନେତା। ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଏଥର ଓଡ଼ିଶାରେ ବିଜେପି ସରକାର ଗଢ଼ିବ।
अगर आप 10 घंटे का काम करेंगे, 11 घंटे।
ଆଗାମୀ 100 ଦିନ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ରାଷ୍ଟ୍ରୀୟ ଅଧିବେଶନରେ ମୋଦିଙ୍କ ଆହ୍ୱାନ।
इस दौरान मुझे गोवा से कैबिनेट है मंत्रालय में रिकॉर्ड से वर्णन किया, इसे मैं ज्यादा उसमें नहीं कहना
2024 ସାଧାରଣ ନିର୍ବାଚନରେ ବିଜେପିର ବିଜୟ ସୁନିଶ୍ଚିତ କରିବାକୁ ହେଲେ ଆଗାମୀ 100 ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀରେ ବସିଥିବା ବିଜେପି ଜାତୀୟ ଅଧିବେଶନକୁ ସମ୍ବୋଧନ କରି ଏହି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ବିଜେପି ଏକାକୀ 370 ଆସନ ଜିତିବ, ଏନ୍ଡିଏକୁ ମିଳିବ 400ରୁ ଅଧିକ ଆସନ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ନୂଆ ଭୋଟରଙ୍କ ପାଖରେ ପହଞ୍ଚିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
18 फरवरी है, सबका विश्वास
ସେହିପରି କେନ୍ଦ୍ରୀୟ ଯୋଜନାର ହିତାଧିକାରୀ ଓ ଉପକୃତ ହେଉଥିବା ଗୋଷ୍ଠୀ ସମୂହ ସହ ସଂଯୋଗ ସ୍ଥାପନ କରିବାକୁ ନେତା ଓ କର୍ମୀଙ୍କୁ କହିଛନ୍ତି ମୋଦି।
भारतीय का जीवन को बदलने के लिए आने वाले 100 दिनों तक बीजेपी के हर कार्यकर्ता को अपने लिए नए लक्ष्य बनाने होंगे, उन्हें प्राप्त करना होगा। बीते वर्षों में भाजपा सरकार की योजनाओं का लाभ करोड़ों लाभार्थियों को मिला है। हमें हर लाभार्थी तक पहुंचना है और मेरी एक व्यक्तिगत प्रार्थना है, करोगे? जरा हाथ ऊपर करके बताइए, करोगे? करोगे? हर लाभार्थी के पास जाइए, उनको कहना कि प्रधान सेवक नरेंद्र मोदी ने उन्हें प्रणाम कहा है।
ବଡ଼ କଥା ହେଉଛି, 2024 ସାଧାରଣ ନିର୍ବାଚନ ପାଇଁ ରଣନୀତି ସ୍ଥିର କରିବାକୁ ଦିଲ୍ଲୀରେ ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନ ଆୟୋଜନ ହୋଇଛି। ଏଥିରେ ରାଜ୍ୟ ବିଜେପି ସଭାପତିଙ୍କ ସହ ସମସ୍ତ ରାଷ୍ଟ୍ରୀୟ ପଦାଧିକାରୀ, କାର୍ଯ୍ୟକାରିଣୀ ସଦସ୍ୟ, ସାଂସଦ, ବିଧାୟକ, ପୂର୍ବତନ ସାଂସଦ ଓ ବିଧାୟକ, ରାଜ୍ୟ ମୋର୍ଚ୍ଚାର ସଭାପତି ଏବଂ ସମ୍ପାଦକ ଆଦି 288 ଜଣ ଯୋଗ ଦେଇଛନ୍ତି। ରାଷ୍ଟ୍ରୀୟ ଅଧିବେଶନରେ ଆଗାମୀ ନିର୍ବାଚନରେ ଓଡ଼ିଶାରେ ସରକାର ଗଢ଼ିବାକୁ ଦିଆଯାଇଛି ଟାର୍ଗେଟ। ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ରାଷ୍ଟ୍ରୀୟତା ଓ ଦେଶଭକ୍ତି ଆଧାରରେ ନିର୍ବାଚନ ହେବ। ଇସ୍ ବାର 400 ପାର ପାଇଁ ସଂକଳ୍ପ ନିଆଯାଇଛି। ସ୍ଲୋଗାନ ରହିବ ଫିର୍ ଏକ ବାର ମୋଦି ସରକାର। ରାଜ୍ୟ ପାଇଁ ସ୍ଲୋଗାନ ଦିଆଯାଇଛି ଓଡ଼ିଶାରେ ବିଜେପି ସରକାର।
ଏଥର ସରକାର ଦେଶରେ ତୃତୀୟ ଥର ହେବ, ମୋଦିଜୀଙ୍କ ନେତୃତ୍ୱରେ ହେବ। 400ରୁ ଉର୍ଦ୍ଧ୍ୱ ସଂଖ୍ୟାଗରିଷ୍ଠତାରେ ସରକାର ହେବ ଲକ୍ଷ୍ୟରେ ସମସ୍ତେ ସଂକଳ୍ପ ନେଇକି ଆଜି ଇଏ ଆମର ଇଏ ଯେଉଁ ଅଧିବେଶନ ହେଲା, ରାଷ୍ଟ୍ରୀୟ ଅଧିବେଶନ, ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ସର୍ବନିମ୍ନ 400 ପାର ହେବ ଏଥର ସଂଖ୍ୟା। ଏଥର ମୋଦିଙ୍କ ନେତୃତ୍ୱରେ ସରକାର ହେବ, 400ରୁ ଅଧିକା ସିଟ୍ରେ ସରକାର ହେବ, ଓଡ଼ିଶାରେ ବିଜେପିର ସରକାର ହେବ, ଡବଲ ଇଞ୍ଜିନ୍ ସରକାର।
ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପାଇଁ 2024ରେ ଲଢ଼େଇ କରିବ ବୋଲି କହିଛନ୍ତି ମନମୋହନ ସାମଲ। ବିଶେଷ କରି ମୋଦି ଟଙ୍କା ପଠାଉଥିବା ବେଳେ ରାଜ୍ୟ ସରକାର ଠିକ୍ ଭାବେ ଖର୍ଚ୍ଚ କରିପାରୁନାହାନ୍ତି ବୋଲି ଭୋଟରଙ୍କୁ ବୁଝାଇବ। ବିଜେପି କ୍ଷମତାକୁ ଆସିଲେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ଦେବ ବୋଲି ଲୋକଙ୍କୁ କହିବ। ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଓ ଅନୀତିକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବ ବିଜେପି। 25 ବର୍ଷରେ ହୋଇପାରିନଥିବା କାମ 5 ବର୍ଷରେ କରିବାର ପ୍ରତିଶ୍ରୁତି ଦେବ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ବର୍ତ୍ତମାନ ସମୟରେ ନଜର ପକାଇବା ଏକ ବଡ଼ ଖବର ଉପରେ। ମାଟ୍ରୋନ ପାଇବେ 15,000 ଟଙ୍କା। ତେ ବାର୍ଷିକ 15 କୋଟିରୁ ଅଧିକ ଖର୍ଚ୍ଚ କରିବେ ଏଣିକି ରାଜ୍ୟ ସରକାର। ଜନଜାତି ଛାତ୍ରୀ ନିବାସ ମାଟ୍ରୋନଙ୍କ ବଢ଼ିଲା ପାରିଶ୍ରମିକ, ମାସିକ 10,000ରୁ ବଢ଼ି ଏହା 15,000 ହୋଇଛି। ତେବେ ଏନେଇ ରାଜ୍ୟ ସରକାର ଘୋଷଣା କରିଛନ୍ତି। କାର୍ଯ୍ୟରତ ସମୟରେ ମୃତ୍ୟୁ ହେଲେ ଅନୁକମ୍ପାମୂଳକ ସହାୟତା ମଧ୍ୟ ମିଳିବ। 2 ଲକ୍ଷ ଟଙ୍କାର ମିଳିବ ଅନୁକମ୍ପା ସହାୟତା। ମାସିକ 10,000ରୁ ବଢ଼ି 15,000 ଟଙ୍କା ହୋଇଛି। ଅବସର ସମୟରେ ମିଳିବ 1 ଲକ୍ଷ ଟଙ୍କାର ସହାୟତା ରାଶି। କାର୍ଯ୍ୟରତ ସମୟର ମୃତ୍ୟୁ ହେଲେ ଅନୁକମ୍ପାମୂଳକ ରାଶି ମଧ୍ୟ ପ୍ରଦାନ କରିବେ ରାଜ୍ୟ ସରକାର। ବାର୍ଷିକ 15 କୋଟିରୁ ଅଧିକ ଖର୍ଚ୍ଚ କରିବେ ରାଜ୍ୟ ସରକାର। ତେବେ ବର୍ତ୍ତମାନ ସମୟର ବଡ଼ ଖବର ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଏଣିକେ ମାଟ୍ରୋନ ପାଇବେ 15,000 ଟଙ୍କା। ଜନଜାତି ଛାତ୍ରୀ ନିବାସ ମ୍ୟାଟ୍ରନଙ୍କର ପାରିଶ୍ରମିକ ବଢ଼ିଛି, 10,000ରୁ ଏହା 15,000କୁ ବୃଦ୍ଧି କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। କେବଳ ଏତିକି ନୁହେଁ, କାର୍ଯ୍ୟରତ ସମୟରେ ଯଦି ସେମାନଙ୍କର ମୃତ୍ୟୁ ହେଉଛି ତେବେ ଅନୁକମ୍ପାମୂଳକ ରାଶି ମଧ୍ୟ ପ୍ରଦାନ କରିବେ ରାଜ୍ୟ ସରକାର। 2 ଲକ୍ଷ ଟଙ୍କାର ମିଳିବ ଅନୁକମ୍ପାମୂଳକ ସହାୟତା ରାଶି। ଏପଟେ ନିର୍ବାଚନ ଯେତେ ପାଖଉଛି କଂଗ୍ରେସ ସେତେ ଛିଡ଼ି ଛିଡ଼ି ଯାଉଛି। ନିର୍ବାଚନ ପୂର୍ବରୁ ଅଧିକରୁ ଅଧିକ ନେତାଙ୍କୁ ଯୋଡ଼ି ରାଜ୍ୟ କଂଗ୍ରେସ ଅଧିକ ବଳଶାଳୀ ହେବା କଥା, କିନ୍ତୁ ସପ୍ତାହେ ଭିତରେ ଏକାଧିକ ତୁଙ୍ଗ ନେତା ଦଳ ଛାଡ଼ିଛନ୍ତି। ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ରାଜ୍ୟ ନେତୃତ୍ୱ କହୁଥିବା ବେଳେ ଭିନ୍ନ ଆକଳନ କରୁଛନ୍ତି ରାଜନୀତି ସମୀକ୍ଷକ।
ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ରାହୁଲ। ଏପଟେ ଓଡ଼ିଶାରେ ଛିଡ଼ି ଛିଡ଼ି ଯାଉଛି କଂଗ୍ରେସ। ଗତ 10 ବର୍ଷ ହେଲା ନିର୍ବାଚନ ବେଳେ ରାଜ୍ୟରେ କଂଗ୍ରେସ ଛାଡୁଛନ୍ତି ନେତା। 2014, 2019 ସାଧା ନିର୍ବାଚନ ହେଉ କିମ୍ବା ପଞ୍ଚାୟତ ନିର୍ବାଚନ, ନିର୍ବାଚନ ଆସିଲେ କିଛି କଂଗ୍ରେସ ନେତା ଦଳ ଡେଇଁଥାନ୍ତି। 2024ରେ ଆରମ୍ଭ ହୋଇଛି ସେହି ପ୍ରକ୍ରିୟା। ଅଂଶୁମାନ ମହାନ୍ତି, ବିପ୍ଳବ ଜେନା, ନିହାର ମହାନନ୍ଦ। ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ଅତାବିରାର ପୂର୍ବତନ ବିଧାୟକ ନିହାର ମହାନନ୍ଦ ଓ ଅନୁଗୁଳ ଜିଲ୍ଲା ସଭାପତି ଥିବା ବିପ୍ଳବ ଜେନା କଂଗ୍ରେସ ଛାଡ଼ିଛନ୍ତି। ସେହି ସମାନ ଅଭିଯୋଗ, ସେମାନଙ୍କୁ ଗୁରୁତ୍ୱ ଦେଉନାହିଁ ଦଳ। ଅଂଶୁମାନ ମହାନ୍ତି ହାତ ଛାଡ଼ି ଦଳ ବଳ ସହିତ ବିଜେଡିରେ ମିଶିବା ପରେ ଆଜି ବିପ୍ଳବ ଜେନା ବିଜେଡିରେ ସାମିଲ ହୋଇଛନ୍ତି। ବିପ୍ଳବଙ୍କ ସହିତ ତାଙ୍କର ପ୍ରାୟ 1500 ସମର୍ଥକ ଶାସକ ଦଳରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ଉତ୍ସବରେ ଶଙ୍ଖ ଭବନରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ଉପସ୍ଥିତ ଥିଲେ। ବିଜେଡିରେ ଯୋଗଦେବା ପରେ ବିପ୍ଳବ ଜେନା କହିଛନ୍ତି, ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେ ଦଳରେ ସାମିଲ ହୋଇଛନ୍ତି।
ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଲୋକମୁଖୀ କାମ ଉପରେ ମୋତେ ବି ବତେଇଥିଲେ, ମୁଁ ଦେଖୁଛି ମଧ୍ୟ, କାହିଁ ଗାଁ ଗାଁ ଗଳି ଗଳି ମୁଁ ବୁଲୁଛି। କୋଉ ଗଳି ନାହିଁ ଆମ ଏରିଆରେ, ଢେଙ୍କାନାଳ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର, ଖାସ କରି ଅନୁଗୁଳ ନିର୍ବାଚନ ମଣ୍ଡଳୀ, ତାଳଚେର ନିର୍ବାଚନ ମଣ୍ଡଳୀ, ସବୁ ନିର୍ବାଚନରେ ପ୍ରାୟ ଜାଗା ମୁଁ ବୁଲିଛି। ସବୁ ଜାଗାରେ ଦେଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକ ବିମୁଖୀ କାର୍ଯ୍ୟ।
ଯେ ବିପ୍ଳବ ଜେନା ଆପଣଙ୍କ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ, ସେ ଜଣେ ବିପ୍ଳବୀ ନେତା, ୟୁନିୟନ ଟ୍ରେଡର ଏବଂ ୟୁନିୟନ ଟ୍ରେଡର ସେ ଜଣେ ନେତା, ଶ୍ରମିକ ନେତା। ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଲୋକମାନଙ୍କ ସହିତ ସୁଖ ଦୁଃଖର ସାଥୀ। ତାଙ୍କ ତରଫରୁ ସିଏ ଆସି କହିଥିଲେ ଏବଂ ବିଧାୟକ ଆସି କହିଥିଲେ ଯେ ବିପ୍ଳବ ବାବୁ ଆସୁଛନ୍ତି ପାର୍ଟିକି, ପାର୍ଟି ବହୁତ ଷ୍ଟ୍ରେନ୍ଥେନ୍ ହେବ ଏବଂ ଲୋକମାନଙ୍କ ଏଇଟା ସମୂହ ଡିମାଣ୍ଡ ବି ଅଛି। ଆଜି ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଅନୁମୋଦନ କରିଥିଲେ।
ଚର୍ଚ୍ଚା ହେଉଛି ନିହାର ମହାନନ୍ଦା ଖୁବ୍ ଶୀଘ୍ର ଅନ୍ୟ ଏକ ଦଳରେ ସାମିଲ ହୋଇପାରନ୍ତି। ଆଉ ଏକ ଚର୍ଚ୍ଚା ଯାହା ଶିରୋନାମାରେ ରହିଛି, କେନ୍ଦ୍ରାପଡ଼ାର ଟାଣୁଆ ନେତା ଗଣେଶ୍ୱର ବେହେରା ବିଜେଡି ଆଡ଼କୁ ଢଳୁଛନ୍ତି। ତେବେ ଏଭଳି ଚର୍ଚ୍ଚାକୁ ଅସ୍ୱୀକାର କରିଛନ୍ତି ଗଣେଶ୍ୱର।
ଗୋଟିଏ ରାଜ୍ୟରେ କଂଗ୍ରେସ ଛିଡ଼ି ଛିଡ଼ି ଚାଲିଥିବା ବେଳେ ଅନ୍ୟପଟେ ତୃଣମୂଳ ସ୍ତରରେ ଦଳ କିପରି ସୁଦୃଢ଼ ହେବ ଜିଲ୍ଲା ସଭାପତିମାନଙ୍କର ବୈଠକରେ ଆଲୋଚନା ହୋଇଛି। ଏଥିରେ ପିସିସି ସଭାପତିଙ୍କ ସହିତ ଦଳର ବରିଷ୍ଠ ନେତା ସାମିଲ ହୋଇଛନ୍ତି। ଶରତ ପଟ୍ଟନାୟକ କହିଛନ୍ତି, କିଛି ନେତା ଦଳ ଛାଡ଼ିଲେ ଏହାର ପ୍ରଭାବ କଂଗ୍ରେସ ଉପରେ ପଡ଼ିବ ନାହିଁ। ତେବେ ରାଜନୈତିକ ସମୀକ୍ଷକଙ୍କର ମତ ହେଉଛି, ଆଗକୁ ଆହୁରି ନେତା ଦଳ ଛାଡ଼ିପାରନ୍ତି। ଦଳକୁ ଏକାଠି କରିବା ପାଇଁ ଏବେ ସମୟ କମ୍ ରହିଛି।
ନିର୍ବାଚନ ସମୟରେ ବହୁତ ଲୋକ ଆସନ୍ତି, ବହୁତ ଲୋକ ଯାଆନ୍ତି। କଂଗ୍ରେସ ଦଳ ହେଉଛି ପୁରା ସମୁଦ୍ର ପରି, ସେଥିରୁ ଗୋଟେ ଗୋଟେ ଢାଳ ପାଣି ନେଇଗଲେ ତାର କିଛି ଫରକ ପଡ଼େ ନାହିଁ। ସେଥିପାଇଁ ବ୍ୟକ୍ତିଗତ don't ask me any question. କେତେ ଲୋକ ଯିବେ, ତାଙ୍କର କେତେ ଲୋକ ଆସୁଛନ୍ତି ଆମ ଦଳରେ, କେତେ ଲୋକ ମୋର ସମ୍ପର୍କ ଆମର ସହିତ ଅଛି, ସେଟା କହିବାଟା ଅନୁଚିତ ହେବ। ନିର୍ବାଚନ ସମୟରେ ଏଇଟା ଗୋଟେ ହୁଏ, ଆଜି ନୂଆ କଥା ହେଉନି।
ଲକ୍ଷ୍ୟ ହେଉଛି ଯେଉଁ ଦୁଇ ଚାରିଟା ପଞ୍ଜାବ ଭଲ ଟିକେ ଜନାଧାର ଥିବା ବ୍ୟକ୍ତି ଅଛନ୍ତି, ତାଙ୍କୁ ଆଇଦର ବିଜେପି ବା ବିଜେଡ଼ିକି ନେଇ ଆସିବା। ତାହେଲେ କଂଗ୍ରେସଟା ବିଲକୁଲ ଶକ୍ତିହୀନ ହେଇଯିବ। ଶକ୍ତିହୀନ ହେଇଗଲେ ତାଙ୍କ ଭିତରେ ଯେଉଁ ବୁଝାମଣା, ଆପଣ ଯେଉଁଟା ରାଜ୍ୟସଭା ନିର୍ବାଚନ ଦେଖିଲେ, ସେଇଟା ଆସନ୍ତା ନିର୍ବାଚନ ବି ଦେଖିବେ ଆପଣ। ତେଣୁ ଏତେ ସହଜ ହେଇଯିବ ଓଡ଼ିଶାର ନିର୍ବାଚନଟା ଯଦି କଂଗ୍ରେସଟା ବିଲକୁଲ ସେମାନେ ଜାଣିଶୁଣି କରିଛନ୍ତି ଅବସ୍ଥା, ଯଦି ବିଲକୁଲ ଯଦି ଦୁର୍ବଳ ହେଇଗଲା, ତାହେଲେ ଆଉ ନିର୍ବାଚନ ତ ଲୋକ କୁଆଡ଼େ ଯିବେ? ଲୋକ ବିଜେଡ଼ିକି ଦେବେ, ନହେଲେ ବିଜେପିକି ଦେବେ।
ଅନ୍ୟପଟେ ଆଜି ଘର ବାହୁଡ଼ା କରିଛନ୍ତି ପୂର୍ବତନ ଯୁବ କଂଗ୍ରେସ ସଭାପତି ମିଲନ ପଟ୍ଟନାୟକ। କଂଗ୍ରେସ ଛାଡ଼ି ସେ ବିଜେପିରେ ସାମିଲ ହୋଇଥିଲେ, ପୁଣି ଏବେ କଂଗ୍ରେସକୁ ଫେରିଆସିଛନ୍ତି ମିଲନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ଏବଂ ସମୀରଙ୍କ ସହିତ ଶ୍ରୁତିରଞ୍ଜନ ପ୍ରଧାନ ଓ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।
ଦିନକ ପରେ ମାଟ୍ରିକ ପରୀକ୍ଷା, ଏପଟେ ସଡ଼କରେ ବସିଛନ୍ତି ସାର୍। ତିନୋଟି ଦାବି ନେଇ 12 ଦିନ ହେଲା ଧାରଣାରେ ବସିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ସୋମବାର ଆଲୋଚନା ପାଇଁ ସରକାର ଡାକିଛନ୍ତି, କିନ୍ତୁ ଦାବି ପୂରଣ ନହେଲେ ପରୀକ୍ଷା ଅସହଯୋଗ ପାଇଁ ଚେତାବନୀ ଦେଇଛନ୍ତି ସଂଘ। ଆଲୋଚନା ସକାରାତ୍ମକ ନହେଲେ ମାଟ୍ରିକ ପରୀକ୍ଷା ପରିଚାଳନାରୁ ଆରମ୍ଭ କରି ଖାତା ଦେଖାଯାଏ ବିଭ୍ରାଟ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି।
12 ଦିନରେ ଓଷ୍ଟାର ଆନ୍ଦୋଳନ, ଠିକ୍ ଚାଲିବ ତ ମାଟ୍ରିକ ପରୀକ୍ଷା? ରାଜଧାନୀର ରାଜରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନ, ଖରା ଶୀତକୁ ଖାତିର ନାହିଁ। ମୁଖ୍ୟତଃ ତିନୋଟି ଦାବି ନେଇ ଦିନରାତି ଗଣଧାରଣାରେ ବସିଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଶିକ୍ଷକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏହି ଅହୋରାତ୍ର ଧାରଣା ଚାଲିଛି। ମଙ୍ଗଳବାର 20 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ଏପଟେ ରାଜଧାନୀରେ ଗଣଧାରଣାରେ ବସିଛନ୍ତି ଓଷ୍ଟାର ଶିକ୍ଷକ। ସୋମବାର ସମାଧାନର ସୂତ୍ର ନ ବାହାରିଲେ ଠିକ୍ ପରୀକ୍ଷା ପରିଚାଳନା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବଡ଼ ନିଷ୍ପତ୍ତି ନିଆଯିବ ବୋଲି ଚେତାବନୀ ଦେଇଛି ଓଷ୍ଟା।
ଯେଉଁମାନେ 30 ବର୍ଷ ଧରି ତାଙ୍କ ଜୀବନକୁ ବାଜି ଲଗେଇ କାମ କରୁଛନ୍ତି, ସେମାନଙ୍କୁ ତାଙ୍କର ନ୍ୟାୟ ମିଳିବା ସ୍ୱାଭାବିକ ଭାବରେ କଥା। କିନ୍ତୁ ଦୁଃଖର ପରିତାପର ବିଷୟ ରହୁଛି, ସେମାନେ ଖାଲି ହାତରେ ଯାଉଛନ୍ତି, ଖାଲି ହାତରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତୁରନ୍ତ ଏହି ଅନୁଦାନ ଯୋଗ୍ୟ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଅନୁଦାନ ପ୍ରଦାନ କରନ୍ତୁ। 30 ବର୍ଷ ଧରି ଯେଉଁ ଶିକ୍ଷକ କାର୍ଯ୍ୟ କରୁଛି, ଅବସର ନେଉଛି, ତାଙ୍କୁ ପେନ୍ସନ୍ ମିଳୁନି କି ଅବସରକାଳୀନ ସୁବିଧା ମିଳୁନାହିଁ। ତାକୁ ତୁରନ୍ତ ପେନ୍ସନ୍ ଏବଂ ଅବସରକାଳୀନ ସୁବିଧା ଯୋଗାଇ ଦେବା ପାଇଁ ଦାବି କରୁଛୁ।
ପିଲାମାନଙ୍କର ପରୀକ୍ଷା ଯେମିତି ଚାଲିବ ବା ନିଷ୍ପତ୍ତି ନିଶ୍ଚିତ ଭାବରେ ଓଷ୍ଟା ସଂଗଠନର ନେତୃବୃନ୍ଦମାନଙ୍କ ଉପରେ ନିର୍ଭର କରୁଛି। କାରଣ ଏ ସରକାରଟା ଯେମିତି ଗୋଟେ ବିଧି ବ୍ୟବସ୍ଥା ଭିତରେ ଚାଲିଛି, ଏ ଓଷ୍ଟା ସଂଗଠନର ଗୋଟେ ନିର୍ଦ୍ଦିଷ୍ଟ ବାଇ ଲ ଅଛି ଏବଂ ନେତୃତ୍ୱମାନେ ଅଛନ୍ତି। ନେତୃତ୍ୱମାନେ ଆନ୍ଦୋଳନର ତରିକାକୁ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହୋଇପାରେ। ଆଗାମୀ ଦିନରେ ସରକାରଙ୍କୁ ବହୁତ ମହଙ୍ଗା ପଡ଼ିବ। ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଗାଁକୁ ଫେରିଯିବ।
ପୂର୍ବରୁ ବି ଓଷ୍ଟାର ଶିକ୍ଷକ ଦାବି ପୂରଣ ପାଇଁ ଆନ୍ଦୋଳନ କରିଛନ୍ତି। ସମାଧାନ ପାଇଁ ସରକାର ପ୍ରତିଶ୍ରୁତି ବି ଦେଇଛନ୍ତି, କିନ୍ତୁ କିଛି ଫଳ ବାହାରି ନାହିଁ। ଓଷ୍ଟାର ପ୍ରମୁଖ ଦାବି ମଧ୍ୟରେ ରହିଛି 234ଟି ଅନୁଦାନ ଯୋଗ୍ୟ ସ୍କୁଲକୁ ତୁରନ୍ତ ଅନୁଦାନ ପ୍ରଦାନ, 625 ସ୍କୁଲକୁ ସପ୍ତମ ବେତନ କମିଶନ ହାରରେ ଦରମା, ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି, ଏସବୁ ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଦାବି କରିଛି। ସେପଟେ ସୋମବାର ଦିନ ଆଲୋଚନା ପାଇଁ ଓଷ୍ଟାକୁ ଡାକିଛନ୍ତି ସରକାର।
ଆପଣଙ୍କର 399 ଆଉ 226ଟି ବିଦ୍ୟାଳୟ ତାକୁ ସପ୍ତମ ବେତନରୁ ବଞ୍ଚିତ କରିଛି ସରକାର, ତାକୁ ତୁରନ୍ତ ସପ୍ତମ ବେତନ ଦିଆଯାଉ। ଏବଂ ଟୋଟାଲ ଉପରେ କହିବାକୁ ଗଲେ 30ରୁ 35 ବର୍ଷ ଚାକିରି କଲା ପରେ ଜଣେ ଶିକ୍ଷକଟେ ଯେତେବେଳେ ଅବସର ନେଉଛୁ, ଟଙ୍କାଟିଏ ଆଜ୍ଞା ପେନ୍ସନ୍ଟେ ପାଉନାହିଁ ଏବଂ ଔଷଧ କିଣିବା ପାଇଁ ମଧ୍ୟ ତାକୁ କଷ୍ଟ ହୋଇପାରୁଛି, ସେ ଯାଇକି ଗୋତି ଶ୍ରମିକ ହେଇକି ଖଟୁଛି।
ଯେତେବେଳେ ଦୀର୍ଘ 12 ଦିନ ଧରି ରାଜରାସ୍ତାରେ ଶିକ୍ଷକ ଖରା କାକରରେ ପଡ଼ିକି ଅଛନ୍ତି, ସରକାର ବର୍ତ୍ତମାନ ସୁଦ୍ଧା ଆଲୋଚନାକୁ ଡାକି ନାହାନ୍ତି। ଆମେ ଯେଉଁ ବିଶ୍ୱାସ ଭରସାରେ ଅଛୁ, ସରକାର ନିର୍ବାଚନକୁ ଯାଉଛନ୍ତି, ତେଣୁ ନିଶ୍ଚିତ ଆମକୁ ଡାକିବେ।
ଶିକ୍ଷକମାନେ ନିଜର ହକ୍ ପାଇଁ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛନ୍ତି, କିନ୍ତୁ ସମାଧାନର ପନ୍ଥା ବାହାରୁନି। ସୋମବାର ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଆପାର୍ଟମେଣ୍ଟରେ କଳାକନା ବୁଲାଉଛନ୍ତି ଲୁଟେରା। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଚାରି ଚାରୋଟି ଫ୍ଲାଟ୍ରୁ ଚୋରି ହୋଇଛି। ସମାନ ଷ୍ଟାଇଲରେ ଘରର କବାଟ କାଟି ଘରେ ପଶିଛନ୍ତି ଚୋର। ସୁନାରୂପା ଗହଣା ଓ ଦାମୀ ଜିନିଷ ଧରି ଚମ୍ପଟ ମାରିଛନ୍ତି। ଅଧିକ ସୁରକ୍ଷା ପାଇଁ ଆପାର୍ଟମେଣ୍ଟରେ ରହୁଥିବା ଲୋକ ଏବେ ପ୍ରଶ୍ନ କରୁଛନ୍ତି, ଏ ଲୁଟେରାଙ୍କୁ ଧରିବ କିଏ? ରାଜଧାନୀ ଭୁବନେଶ୍ୱରରେ ରହିବା କ'ଣ ସମ୍ଭବ ହେବ ନାହିଁ?
ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଖଣ୍ଡେ ହାର ଥିଲା, ଆଉ ଚୁଡ଼ ଥିଲା, ଚୁଡ଼ି ଥିଲା, କାନଫୁଲ 10-12 ଖଣ୍ଡ ଥିଲା, ଭଲ ଥିଲା।
ସୁନା ସବୁ କ'ଣ ପାଇଁ ରଖିଥିଲେ ଏତେ ଘରେ?
ବ୍ୟବହାର।
ମାନେ ଝିଅ ବାହାଘର ପାଇଁ ରଖିଥିଲେ?
ବାହାଘର ସରିଥିଲା ତ ଆଉ ରଖିନଥିଲି, ସେଥିପାଇଁ ରହିଥିଲା। ଆଉ
ଆମେ ତ ବେଶୀ କିଛି ଭଲସେ ଦେଖିନୁ, କାହିଁକିନା ଭିତରକୁ ଛାଡ଼ୁନାହାନ୍ତି। ତ ଆମେ ଭାବୁଛୁ ଟଙ୍କା 20,000 ଟଙ୍କା ପାଖାପାଖି ଯାଇଛି। ଆଉ ମୋ ଝିଅର ଗୋଟେ କୁମ୍ପି ଥିଲା, ତାକୁ ନେଇଯାଇଛନ୍ତି। ଆଉ ପାଉଁଜି, ଚେନ୍ ଆଉ ବ୍ରେସଲେଟ୍ ଏମିତି କିଛି ଯାଇଛି। ଆଉ ବେଶୀ ଦେଖିନୁ, ଦେଖିଲା ପରେ ଜାଣିବୁ। ଆଉ
ସେପଟେ ଭୀମଟାଙ୍ଗି ଫେଜ୍ 2ରେ ମାତିଛନ୍ତି ଝରକା ତଡ଼ା ଗ୍ୟାଙ୍ଗ। କେଳୁଚରଣ ଲେନ୍ 5ରେ ଥିବା ଏକ ଘରେ ପଶି ସୁନା ଲୁଟି ଫେରାର ହୋଇଯାଇଛନ୍ତି ଲୁଟେରା। ଧ୍ରୁବ ପାତ୍ର ନାମକ ଜଣେ ବ୍ୟକ୍ତିଙ୍କ ବେଡରୁମ୍ର ଝରକା ତାଡ଼ି ଘର ଭିତରେ ପଶିଛନ୍ତି। ଧ୍ରୁବ ପାତ୍ର ବେଙ୍ଗାଲୁରୁରେ ଥିବାବେଳେ ବେଡରୁମ୍ରେ ଥିବା ଲକରକୁ ଭାଙ୍ଗି ସୁନା ଗହଣା ସବୁ ସଫା କରିଦେଇଛନ୍ତି ଲୁଟେରା।
ମୁଁ କାଲି ରାତିରେ ଆସିନଥିଲି ଘରକୁ, ତାଙ୍କର ସକାଳୁ ଆଜି ଆସିଲେ।
କୋଉ ଟାଇମ୍ରୁ କୋଉ ଟାଇମ୍ ଚୋରି ହେଇଛି?
କେଉଁ ଟାଇମ୍ ସେମିତି କହିପାରିବିନି। ମୁଁ ସକାଳୁ 6:30 ଆସି ଦେଖିଲା ପରେ ଏସବୁ ଜିନିଷ ହେଇଛି।
ଲେଟ୍ ନାଇଟ୍ ହେଇଥାଇପାରେ।
ହଁ, ଲେଟ୍ ନାଇଟ୍ ହେଇପାରେ କି ସକାଳ ସନ୍ଧ୍ୟାବେଳେ ତ ସେ ଲେଟ୍ ନାଇଟ୍ ହେଇଥିବ।
କ'ଣ ସବୁ ଚୋରି ହେଇଛି?
ନା, ତା ବିଷୟରେ ଆମେ କିଛି କହିପାରିବୁନି।
ସୁନା ଗହଣା ସବୁ ଯାଇଛି?
କେବଳ ସୁନା ଗହଣା ଯାଇଛି ସବୁ, ଆଉ ଟଙ୍କା ପଇସା ରଖିଥିବେ ଲକରରେ, ଗଡ଼ରେଜ ରଖିଥିବେ, ତାହେଲେ ନେଇଥିବେ, ଚୋରି କରିଛନ୍ତି ସେମାନେ।
ପୋଲିସ ଆମ ପଟେ ଲାଇନ୍କି ଆସୁନି, ସେ ମେନ୍ ରୋଡ଼ରେ ପଳାଉଛନ୍ତି।
କ'ଣ ପାଇଁ ଆସୁନି?
ସେ ଆସୁନାହାନ୍ତି ତ ପୋଲିସ, ଆମେ କ'ଣ କରିବା? କାହିଁକି ଆସୁନାହାନ୍ତି? ଆମେ ତାଙ୍କର ଡ୍ୟୁଟି କ'ଣ ଥିବ ସେ ଜାଣିଥିବ, ସେ ମେନ୍ ରୋଡ଼ରେ ପଳାନ୍ତି।
ନିଜ ସୁରକ୍ଷା ନିଜ ହାତରେ।
ହେଲା, ଆମ ନିଜ ସରକାର ନିଜ। ଆମର ଏଇପଟେ ମାନେ ଏଇ ଗଳି ରାସ୍ତାରେ ବହୁତ ଅସାମାଜିକ ଲୋକ ଆସିକିରି ମଦ ପିଉଛନ୍ତି। କେତେ ଲୋକ ପିଲା ଆସି ମଦ ପିଉଛନ୍ତି, କେତେ ଜଣ ପୁଅ ଝିଅ ଆସି ମଧ୍ୟ କଥାବାର୍ତ୍ତା ହେଉଛନ୍ତି।
ବାରମ୍ବାର ଏଭଳି ଲୁଟ୍ ଘଟଣା ରାଜଧାନୀବାସୀଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। କଡ଼ା ସୁରକ୍ଷା ଭିତରେ ଥିବା ଆପାର୍ଟମେଣ୍ଟ ଭିତରକୁ କେମିତି ପଶୁଛନ୍ତି ଲୁଟେରା? ଖାଲି ଫ୍ଲାଟ୍ର ତାଲିକା କେମିତି ପାଉଛନ୍ତି ଲୁଟେରା? ସିସିଟିଭି ସତ୍ତ୍ୱେ କେମିତି କରୁଛନ୍ତି ଲୁଟ୍? ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କ ଦାୟିତ୍ୱ କ'ଣ? ଗୋଟେ ଜିନିଷ ସ୍ପଷ୍ଟ ଯେ ଏମାନେ କେମିତି ମାତିଛନ୍ତି ଭୁବନେଶ୍ୱରରେ, ଏବଂ ଇଏ ଗୋଟେ ନୂଆ ଗ୍ୟାଙ୍ଗ ବୋଲି ଜଣାପଡ଼ୁଛି। କାହିଁକି ନା ଏ ଝରକା ତଡ଼ା ଗ୍ୟାଙ୍ଗ କିଛି ଦିନ ହେବ ଥମି ଯାଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁଣି ଉତ୍ପାତ କରିବା ଆରମ୍ଭ କଲେଣି। ଏବଂ ଏମାନଙ୍କ ଲୁଟ୍ର ତରିକା ଦେଖିଲେ ଲାଗୁଛି ଯେ ଯେମିତି ଏମାନେ କମିଶନରେଟ୍ ପୁଲିସକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି।
ନଡ୍ଡାଙ୍କ ନେତୃତ୍ୱରେ 2024 ନିର୍ବାଚନ ଲଢ଼ିବ ବିଜେପି। କାରଣ ବିଜେପି ରାଷ୍ଟ୍ରାଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ବଢ଼ାଇ ଦିଆଯାଇଛି। ଆଗାମୀ ଜୁନ୍ ଯାଏଁ ସେ ଅଧ୍ୟକ୍ଷ ପଦରେ ରହିବେ। ନଡ୍ଡାଙ୍କୁ ଅଧ୍ୟକ୍ଷ ପଦରେ ରଖିବା ନେଇ ରାଷ୍ଟ୍ରୀୟ ପରିଷଦ ବୈଠକରେ ପ୍ରସ୍ତାବ ଦେଇଥିଲା ବିଜେପି ସଂସଦୀୟ ବୋର୍ଡର ସଦସ୍ୟ। ନିର୍ବାଚନରେ ନଡ୍ଡାଙ୍କ କାର୍ଯ୍ୟଦକ୍ଷତାକୁ ନଜରରେ ରଖି ବୋର୍ଡଙ୍କ ପ୍ରସ୍ତାବରେ ମୋହର ମାରି ଅଧ୍ୟକ୍ଷ ପଦ ବଢ଼ାଇବା ନେଇ ନିଷ୍ପତ୍ତି ନେଇଛି ଭାରତୀୟ ଜନତା ପାର୍ଟି।
ରାଜକୋଟ ଟେଷ୍ଟରେ ଭାରତର ବିଶାଳ ବିଜୟ। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟକୁ 434 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। 557 ରନ୍ର ବିଶାଳ ଲକ୍ଷ୍ୟର ପିଛା କରୁଥିବା ଭ୍ରମଣକାରୀ ଦଳ ଦ୍ୱିତୀୟ ଇନିଂସରେ ମାତ୍ର 122 ରନ୍ରେ ଅଲ୍ ଆଉଟ୍ ହୋଇଛି। ଏଥିସହ ଭାରତ ଟେଷ୍ଟ କ୍ରିକେଟରେ ସର୍ବବୃହତ ବିଜୟ ହାସଲ କରିଛି। ଭାରତ ପକ୍ଷରୁ ଦ୍ୱିତୀୟ ଇନିଂସରେ ରବୀନ୍ଦ୍ର ଜାଡେଜା ଘାତକ ବୋଲିଂ କରି 5 ୱିକେଟ୍ ନେଇଛନ୍ତି। ସେହିପରି କୁଲଦୀପ ଯାଦବ 2ଟି, ଜସପ୍ରୀତ ବୁମରା ଏବଂ ଆର୍ ଅଶ୍ୱିନୀ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଛନ୍ତି। ଉକ୍ତ ଟେଷ୍ଟରେ ଭାରତ ପ୍ରଥମ ଇନିଂସରେ 445 ରନ୍ କରିଥିବା ବେଳେ ଇଂଲଣ୍ଡ 319 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ଯଶସ୍ୱୀ ଜୟସ୍ୱାଲଙ୍କ ଦମଦାର ଅପରାଜିତ ଦ୍ୱିଶତକ ବଳରେ ଭାରତ 4 ୱିକେଟ୍ ହରାଇ 430 ରନ୍ କରି ପାଳି ଘୋଷଣା କରିଥିଲା। ଜୟସ୍ୱାଲ 236 ବଲ୍ରେ 214 ରନ୍ କରିଥିଲେ। ସେହିପରି ଶୁଭମନ ଗିଲ୍ 91 ରନ୍ ଏବଂ ସରଫରାଜ ଖାନ 68 ରନ୍ କରିଥିଲେ। 457 ରନ୍ର ପିଛା କରୁଥିବା ଇଂଲଣ୍ଡ ଆରମ୍ଭରୁ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଦଳ ପକ୍ଷରୁ ମାର୍କଉଡ୍ ସର୍ବାଧିକ ଅପରାଜିତ 33 ରନ୍ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟର ବଡ଼ ସ୍କୋର କରିନାହାନ୍ତି। ଏହି ବିଜୟ ସହ ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-1ରେ ଆଗୁଆ ହୋଇଛି। ସିରିଜର ଆହୁରି 2ଟି ମ୍ୟାଚ୍ ବାକି ଅଛି।